ପଲିଟିସିଆନଙ୍କ ଠାରୁ ପବ୍ଲିକ, ସେଲିବ୍ରିଟିଙ୍କଠୁ ଇନଫ୍ଲୁଏନ୍ସର, ସବୁଠି ନାନୋ ବାନାନା 3D image ପାଇଁ କ୍ରେଜ୍। ଗତ 3 ଦିନ ମଧ୍ୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି 3D image. ଆପଣ ବି ନିଜ ଫଟୋରୁ 3D AI image କରି ସୋସିଆଲ ମିଡ଼ିଆରେ ସେୟାର କରିଥିବେ, ଯାହା ଏବେ ଗ୍ଲୋବାଲ ଟ୍ରେଣ୍ଡ ବନିସାରିଛି, ଠିକ୍ ଜାପାନୀ ଟେକ୍ନୋଲୋଜି ଘିବଲି ଇମେଜ୍ ଷ୍ଟାଇଲ୍ ପରି। ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା 3D photo ଗୁଗଲର ଏଆଇ ଆପ୍ଲିକେସନ ଜେମିନି ଦ୍ୱାରା ହୋଇଛି ଆରମ୍ଭ। ପ୍ରତିଦିନ ଅଭିନବ ଟୁଲ୍ ଓ ସମ୍ଭାବନା ଜରିଆରେ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓପନ୍ ଏଆଇର ଷ୍ଟୁଡିଓ ଘିବଲି ଟ୍ରେଣ୍ଡଠୁ ପିକ୍ସାର ଆର୍ଟ ଭଳି ଅନେକ ଟ୍ରେଣ୍ଡ ଜରିଆରେ ନିକଟ ଅତୀତରେ ଇଣ୍ଟରନେଟ୍ରେ ଚହଳ ପକାଇଛି ଏଆଇ। କିନ୍ତୁ ଏବେ ଚର୍ଚ୍ଚାକୁ ଆସିଛି ନାନୋ ବାନାନା ଟ୍ରେଣ୍ଡ। ଲକ୍ଷାଧିକ ସୋସିଆଲ ମିଡିଆ ୟୁଜରକୁ ସେମାନଙ୍କର 3D ଛବି ପ୍ରସ୍ତୁତ କରିବାକୁ ବାଧ୍ୟ କରୁଛି। କେବଳ ସୋସିଆଲ ମିଡିଆ ୟୁଜର୍ସ କାହିଁକି, ରାଜନେତା, ଅଭିନେତା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବି ଏହାକୁ ନୂଆ ଭାଇରାଲ ଟ୍ରେଣ୍ଡ ପ୍ରେମରେ ପଡ଼ିଛନ୍ତି। ଏଆଇ ଜରିଆରେ ନିଜର ମଜାଦାର ଛୋଟ ପ୍ରତିଛବି ପ୍ରସ୍ତୁତ କରୁଛନ୍ତି। ସରଳ ଓ ଆକର୍ଷଣୀୟ ଲୁକ୍ ପାଇଁ ନାନୋ ବାନାନା ଟ୍ରେଣ୍ଡ ଲୋକଙ୍କୁ ସର୍ବାଧିକ ଆକୃଷ୍ଟ କରୁଛି। କେବଳ ଗୋଟିଏ ଫଟୋ ଏବଂ ସଂକ୍ଷିପ୍ତ ଲେଖା ଜରିଆରେ ୟୁଜର ମାତ୍ର କେଇ ସେକେଣ୍ଡରେ ଚମତ୍କାର ଓ ପେସାଦାର ଲୁକ୍ର ଗ୍ଲସି 3D ଛବି ପାଉଛନ୍ତି। ଗୁଗଲ ଏଆଇ ଆପ୍ ଜେମିନି ଏହି ଟ୍ରେଣ୍ଡ ବିଷୟରେ ବିବରଣୀ ଦେଇଛି। ଏହାର ୟୁଜରଙ୍କ ପାଇଁ ଫିଚରଟି ସମ୍ପୂର୍ଣ୍ଣ ମାଗଣା। ଏଥିରେ କୌଣସି ଟେକ୍ କୌଶଳ ବି ଆବଶ୍ୟକ ନାହିଁ। ଗୁଗଲ ଜେମିନି ଆପ୍ରେ ଛବି ପ୍ରସ୍ତୁତି ଓ ଏଡିଟିଂ ମାଗଣା। ଏକ୍ସ ପ୍ଲାଟଫର୍ମରେ ଏହା ନାନୋ ବାନାନା ଟ୍ରେଣ୍ଡର ଏକାଧିକ ଝଲକ ଦେଇଛି। ତେବେ ଗୁଗଲର ଭାଇସ୍ ପ୍ରେସିଡେଣ୍ଟଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 200 ମିଲିୟନରୁ ଅଧିକ ଏଡିଟେଡ୍ ଇମେଜ୍ ଜେନେରେଟେଡ୍ କରିଛନ୍ତି ୟୁଜର୍ସ। ସେମାନଙ୍କ ମଧ୍ୟରୁ 10 ମିଲିୟନ ଲୋକେ ଜେମିନି ଆପ୍କୁ ନୂଆ କରିସାରିଛନ୍ତି ବା ଡାଉନଲୋଡ୍ କରିସାରିଛନ୍ତି। ଚାଟ୍ ଜିପିଟି, ଗ୍ରୋକ୍ ଭଳି ଲୋକପ୍ରିୟ ପ୍ଲାଟଫର୍ମକୁ ଏବେ ଚ୍ୟାଲେଞ୍ଜ କରି ବେଶ୍ ଭାଇରାଲ ହେଉଛି ଗୁଗୁଲ ଜେମିନି ଏଆଇର ଏହି ନାନୋ ବାନାନା trend. Bureau report, Pramay.com.